ଆମର ସବୁବେଳେ ଏହି ପ୍ରୟାସ ରୁହେ କି ଆମେ ବେଳେବେଳେ ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବୁ ଯାହା ଆପଣମାନଙ୍କୁ ହସେଇ ପାରିବ। ଆମେ ସମସ୍ତେ ନୀତିଦିନ କାମରେ ଏମିତି ବ୍ୟସ୍ତ ରହିଯାଉଛନ୍ତି, ଆମକୁ ଟିକେ ହସିବାକୁ ସମୟ ମିଳୁନି କି ନିଜ କାମରୁ ଫୁର୍ସତ ମଧ୍ୟ ମିଳୁନି। ତେଣୁ ଆମ ଭିଡ଼ିଓଜ ମାଧ୍ୟମରେ ଆପଣ ଯେମିତି ନିଜ ସବୁ ଦୁଃଖ, ସବୁ ଟେନସନ୍ ଭୁଲି କିଛି କ୍ଷଣ ହସିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ ଏମିତି ମଜା ମଜା ଭିଡ଼ିଓ ଦେଖିବାକୁ। ଏମିତି ବି ଦୁନିଆରେ ଜୀବ ଅଛନ୍ତି, I mean ମଣିଷ ଅଛନ୍ତି ଯେ ଏଇ ସବୁ ବେଧୁଆମି କରିପାରନ୍ତି, ସରି, ସ୍ଲିପ୍ ଅଫ୍ ଟଙ୍ଗ କାର୍ଯ୍ୟକଳାପ କରିପାରନ୍ତି। ନିଶ୍ଚିତ ରୂପରେ ଆପଣ ତ ଦେଖିଥିବେ, ଏମିତି ବହୁତ ଲୋକ ଅଛନ୍ତି, ନିଜ ସ୍ପେକ୍ସ ପିନ୍ଧିଥିବେ କିନ୍ତୁ ତାକୁ ଖୋଜିବାର ସମୟ ବି ନଷ୍ଟ କରୁଥିବେ। ଚାଲନ୍ତୁ ଆମେ ବି ଜଣେ ସେମିତି ପିତାଙ୍କ ସହ ଭେଟିବା ଯିଏ ତାଙ୍କର ମୂର୍ଖତା ହେତୁ ଲାଇମଲାଇଟରେ ଆସିଥିଲେ 2018ରେ। ଚାଇନାର ଏ ବ୍ୟକ୍ତି ଜଣକ ମୋବାଇଲ ଫୋନରେ ଏମିତି ବ୍ୟସ୍ତ ହୋଇଯାଇଥିଲେ, ସେ ଜାଣିପାରିନଥିଲେ କି ଯୋଉ ଷ୍ଟ୍ରଲରକୁ ସେ ଏମିତି ଆଗ ପଛ କରୁଛନ୍ତି ତା ଭିତରେ କେହି ନାହାନ୍ତି। ଯେତେବେଳେ ସାହେବଙ୍କୁ ମୋବାଇଲରୁ ଫୁର୍ସତ ମିଳେ, ସେ ଦେଖିବାକୁ ପାଇଲେ ଷ୍ଟ୍ରୋଲର ତ ଖାଲି। ସେ ଏମିତି କିଛି ସମୟ ପାଗଳଙ୍କ ପରି ଖୋଜି ବୁଲିଲେ ମଲ୍ ଭିତରେ ଏବଂ ଯେବେ ଚେତା ଫେରିଲା, ଜାଣିବାକୁ ପାଇଲେ କି ସେ ପିଲାକୁ ତ ନିଜ ଛାତିରେ ବାନ୍ଧି ରଖିଥିଲେ। କଳ୍ପନା କରନ୍ତୁ, ଆପଣ ମୋବାଇଲ ବ୍ରାଉଜ କରିବାରେ ଏତେ ହଜି ଯାଇଛନ୍ତି, ଆଖପାଖରେ କ'ଣ ହେଉଛି ଆପଣ କିଛି ଜାଣିନାହାନ୍ତି। ଏମିତି ଜଣେ ମହାନୁଭବ ସିସିଟିଭିରେ କ୍ୟାପଚର ହେଲେ ନୋଭା ସେରାନା ବ୍ରାଜିଲର ଗୋଟେ ବାରରେ। ଦି ଢୋକ ବିୟର ପିଇ ବ୍ୟକ୍ତି ଜଣକ ମୋବାଇଲରେ ଏତେ ହଜିଗଲେ, ପତା ନାହିଁ କ'ଣ କରୁଥିଲେ। ସେ ଟିକେ ମଧ୍ୟ ଜାଣିପାରିଲେନି କି ହତିଆରଧାରୀ ଗ୍ୟାଙ୍ଗଷ୍ଟର ଦୋକାନରେ ପଶି ଲୋକଙ୍କୁ ବନ୍ଧୁକ ଦେଖାଇ ଦୋକାନ କାଉଣ୍ଟରରୁ ପଇସା ଲୁଟି ବାଇକରେ ବସି ଚାଲିଗଲେ। ଯେବେ ଆମ ଭାଇଙ୍କର ମୋବାଇଲ ଘାଣ୍ଟିବା ସରିଲା, ସେ ଦେଖିଲେ ସମସ୍ତେ ତଳେ ଶୋଇଛନ୍ତି। ଆଣ୍ଡ ଯେବେ ଜାଣିଲେ କି मौत उनको ऐसे छू के चला गया है, ତ ତାଙ୍କ ଗାଣ୍ଡି ଫାଟିକି ଦୁଇ ହାତରେ ଥିଲା। ସେ ଭାଇଙ୍କର ତ ଯାହା ଫାଟିଲା ବ୍ରାଜିଲରେ, ଏଠି ବିହାରରେ ଜଣେ ମା ତା ଝିଅର ଗୁଚି ବେଲ୍ଟ ପାଇଁ ଏମିତି ଗୋଟେ ଭିଡିଓ ଭାଇରାଲ ହେଲା, ଇଣ୍ଟରନେଟରେ ତ ପୁରା ପୋଷ୍ଟର ହିଁ ଫଟେଇ ଦେଲା। ଆପଣ ଦେଖିପାରୁଥିବେ ଏ ଚିତ୍ର, କିନ୍ତୁ ଶୁଣନ୍ତୁ ତାଙ୍କ କନଭରସେସନ ଏବଂ ମଜା ନିଅନ୍ତୁ ମାର କଥା ଶୁଣି। ହେ ହେ ହେ।
ये बेल्ट मंगाई हो?
हाँ।
काहे के लिए?
पहनने के लिए।
ए रानी, तो डीपीएस का बेल्ट लग रहा है।
हाँ, वही है।
देखो तो किसो, ये डीपीएस का नहीं लग रहा है? कितना का है?
है थोड़ा महंगा, 35,000 का।
ये बेल्ट देबो ना। सपना तो है ना, ये 35,000 इसका।
हाँ माँ।
क्या चीज इसमें खासियत है?
पता नहीं, अब ले लिए, अब क्या करें।
सुअरनी कहीं के। रांची में डीपीएस के बेल्ट बकलेसवा हटा दे और जोड़ दे ई जी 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 काली खले। तो ई बहुत तो 150 रुपया में मिल जाता।
कोई बात नहीं माँ।
एकदम ना, तुम ना एकदम बहकल बिलाई लड़की हो ना। तुमसे एकदम ना खाली हाथ में पैसा रहना चाहिए और बर्बाद होना चाहिए।
वाह।
ଦେଖିଲେ ତ କେମିତି ଗୁଚି କିଣିବାର ପରିଣାମ। ଜଷ୍ଟ ଗୋଟେ ବେଲ୍ଟ ପ୍ରାଇସ୍ 35K। ପଇସା ଖର୍ଚ୍ଚ କରିବାଟା ତ ବହୁତ ସହଜ, କମେଇବା ଯେ କେତେ କଷ୍ଟ, ଯେ କମଉଛି ସେ ହିଁ ଜାଣିଛି। ଆମେ ବିହାରର ମଜା ତ ନେଲେ, ଏବେ ଚାଲନ୍ତୁ ଯିବା ଟିକେ ହରିୟାଣା। ସେଠି ଗୋଟେ ଭିଡିଓ ଏତେ ଭାଇରାଲ ହେଲା ଇନ୍ ବିଟୱିନ୍ 2017 ଅର୍ 2018 ଯେ ଲୋକମାନେ ସେ ଭିଡିଓକୁ 3ରୁ 4 ଥର ରିପିଟ୍ କରି କରି ଦେଖିଲେ। ମୁଁ ବି ସେମାନଙ୍କ ମଧ୍ୟରୁ ଜଣେ। ଏ କୁନି ଝିଅଟି ଯୋଉ ସଙ୍ଗରେ ଡ୍ୟାନ୍ସ କରୁଛି, ସେ ଗୋଟେ ହରିୟାଣଭି ସଙ୍ଗ। I Hope ଆପଣମାନେ ଶୁଣିଥିବେ, ତେରି ଆଖ୍ୟା କା ଓ କାଜଲ। ଦେଖନ୍ତୁ କେତେ ଏଫର୍ଟଲେସଲି ଡ୍ୟାନ୍ସ କରୁଛି, ଯେମିତି ଲାଗୁଛି ସେ ତା ମା ପେଟରୁ ଶିଖିକି ଆସିଥିବା ପରି।
ମୁଁ ଜାଣିନି ଏ ସଙ୍ଗ ପାଇଁ ଆମ ଭିଡ଼ିଓରେ କପିରାଇଟ୍ ଆସିବ ବୋଲି। ଆସିଲେ ବି ଚିନ୍ତା ନାହିଁ, କାରଣ ଆପଣଙ୍କ ଖୁସିରେ ଆମର ଖୁସି। ଭବିଷ୍ୟତରେ ଯଦି ଆପଣ ଏହିପରି ମଜା ମଜା ଏବଂ ସୂଚନାଯୁକ୍ତ ଭାଇରାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିଜର ଓଡ଼ିଆ ଭାଷାରେ, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ଓଡ଼ିଆ କାଉଣ୍ଟଡାଉନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ ବି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।